ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ତୁମେ ହେଉଛ ପ୍ରଭୁ ଦୀନବନ୍ଧୁ, ଏ ବ୍ରହ୍ମାଣ୍ଡର ନାୟକ। ମୋ କଳା ଶାନ୍ତ ଏମିତି ଏକ ଠାକୁର, ତାକୁ ଦିନେ ନ ଭଜିଲେ ମୋ ଆଖିରୁ ନିଦ ହଜିଯାଏ। ସେ ଶାନ୍ତ ହେଉଛି ମୋ ହୃଦୟର ସ୍ପନ୍ଦନ। ସେ ହେଉଛି ଜଗତର ନାଥ ଜଗନ୍ନାଥ। ତାଙ୍କର ଶାନ୍ତ ସୁନ୍ଦର କମନୀୟ ରୂପ, ରଙ୍ଗ ଅଧର ସମ୍ପ୍ରସାରଣ ବାହୁ ମୋ ହୃଦୟ ମନ୍ଦିରରେ ଏମିତି ଏକ ଜାଗାରେ ରହିଯାଇଛି। ମୁଁ ପ୍ରତିକ୍ଷଣ ସେଇ ମହାବାହୁକୁ ଅହରହ ଝୁରି ମରୁଥାଏ, ଝୁରି ମରୁଥାଏ। ହେ ଜଗନ୍ନାଥ, ଆଜି ଶୁଭ ସନ୍ଧ୍ୟାରେ ମୁଁ ଭାଗବତର ଗୋଟିଏ କଥା କହିବାକୁ ଚାହେଁ। ସେ ଭାଗବତର କଥାଟି ହେଲା, ସଂସାରରେ ଆମେ ଜନ୍ମଗ୍ରହଣ କରିଛେ, ସଂସାରେ ଦେବ କର୍ମ ଯେତେ ତପ ସାଧନ କ୍ରିୟା ମତେ, ପରମ ତତ୍ତ୍ୱ ଜ୍ଞାନ ଆଦି କଠୋର ଯେତେ କର୍ମ ସାଧି, ଏ ସର୍ବଗତି ନାରାୟଣ ଏ ବହୁ ଶୁଣ ମୁନିଗଣ। ଏମନ୍ତେ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ, ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନୀ ଜୀବ ନ ଜାଣଇ, ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତ ହରିବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ କଳା ଶାନ୍ତ ମଣିମା ସତ୍ୱ ରଜ ତମ ଗୁଣରେ ତାଙ୍କର ଏ ସଂସାରକୁ ଆଚ୍ଛାଦିତ କରି ରଖିଛନ୍ତି। ଯିଏ ସେ ସତ ରଜକୁ ବୁଝିପାରେ, ଯିଏ ତାକୁ ଚିହ୍ନିପାରେ, ତାକୁ କେବେ ବି ଛାଡ଼ିପାରେ ନା। ସ୍ୱଭାବେ ସେ ହେଉଛନ୍ତି ମୁରାରୀ, ନିର୍ଗୁଣ ମୁରାରୀ। ସମସ୍ତଙ୍କ ହୃଦୟ ଭିତରକୁ ସେ ଆବୋରି କରି ରହିଥାନ୍ତି। ସକଳ ଜୀବମାନଙ୍କ ମଧ୍ୟରେ ମଧ୍ୟ ସେ ଘଟ ମଧ୍ୟରେ ବିରାଜମାନ। ଏକୁ ସାଧାରଣ ମାନବ ସହଜରେ ବୁଝିବା ଅତି କଷ୍ଟସାଧ୍ୟ। ଯିଏ ତାକୁ ସହଜରେ ବୁଝିପାରିଲା, ସକଳ ଭୂତେ ସେ ପ୍ରବେଶ କରି ରହିଥାନ୍ତି। ତେଣୁ ସକଳ ଭୂତେ ହରିବସେ କ୍ଷେତ୍ରଜ୍ଞ ରୂପ ପରକାଶେ, ସେ ସମସ୍ତଙ୍କ କ୍ଷେତ୍ର ହୃଦୟ ମଧ୍ୟରେ ପ୍ରକାଶ କରିଥାନ୍ତି। ଅଗ୍ନି ଯେସନେ କାଷ୍ଠ ଥାଇ, ଯେମିତି କାଷ୍ଠ ମଧ୍ୟରେ ଅଗ୍ନି ଥାଏ, ସେ ରୂପେ ବିଶ୍ୱଆତ୍ମା ସେହି। ତେଣୁ ସେ ହେଉଛନ୍ତି ଏ ସମଗ୍ର ଚରାଚର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେଇ ମଣିମା ବିଦ୍ୟମାନ। ଏହାକୁ ସହଜରେ ଲୋକ ବୁଝିପାରନ୍ତିନି। ସତ ରଜ ତମ, ସତ ରଜର ବ୍ୟକ୍ତିମାନେ ସେ ଏହାକୁ ଜାଣିପାରନ୍ତି ଏବଂ ବୁଝିପାରନ୍ତି ପ୍ରଭୁଙ୍କର ସତା କେଉଁଠି। ଏ ଥିଲା ଆଜି ସନ୍ଧ୍ୟାର ଗୋଟିଏ ବାର୍ତ୍ତା। ହେ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ସେଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସବୁବେଳେ ସତ ଗୁଣକୁ ଆପଣାଇ ନିଅ। ସତ ବାଟରେ ଗଲେ ନିଶ୍ଚୟ ପ୍ରଭୁ ମୁରଲୀଧରଙ୍କର ଭେଟ ପାଇବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।